ଜୟ ଜଗନ୍ନାଥ। Hello, hi, good morning friends. ଚାଲନ୍ତୁ, ଆଜିର ଶୁଭ ସକାଳ ସହିତ ମୁଁ ଆପଣମାନଙ୍କୁ ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳ 8ଟା। ଗାଧୁଆ ପାଧୁଆ ତ ବର୍ତ୍ତମାନ ସରିଗଲା। ଚାଲନ୍ତୁ, ଏବେ ଯିବା, କିଛି ଫୁଲ ତୋଳି ନେବା। ମାଙ୍କଡ଼ ବି ପ୍ରବଳ ଅଛନ୍ତି, ବର୍ଷା ବି ହେଉଛି। ଚାଲନ୍ତୁ, ବାରିଆଡ଼ୁ କିଛି ଫୁଲ ତୋଳି ନେବା। ତାପରେ ଦେଖନ୍ତୁ, ବର୍ଷାରେ ଓଦା ହେଇକି ବର୍ତ୍ତମାନ ଫୁଲ ତୋଳା ହେଉଛି। ବର୍ଷା ତ ଆହୁରି ବଢ଼ିପାରେ, ବଢ଼ିପାରେ ନାହିଁ, ବଢ଼ିବ। ପବନ ବି ଟିକେ ଟିକେ ଚାଲିଲାଣି। ଶୀଘ୍ର ଶୀଘ୍ର ଫୁଲ ତୋଳି ନେବା, ନହେଲେ ବହୁତ ଓଦା ହେଇଗଲା। ତାପରେ କଥା। ଫ୍ରେଶ୍ ମଧ୍ୟ ସମସ୍ତେ ହେଇଗଲାଣୁ। ବୋଉ ଯାଇଛି ମନ୍ଦିର, ଶିବଙ୍କ ମନ୍ଦିର। ଆଜି ଶନିବାର। ବାପା ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି ଆଉ ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ ସରିକିରି ଯାଉଛି, କିଛି ଟିଫିନ୍ କରିଦେବି। ବର୍ଷା ତ ବାହାରେ ପ୍ରବଳ ଜୋର ହେଉଛି। ଜୱାଦର ପ୍ରଭାବ କିଛି ପଡ଼ିଛି ପୁରୀରେ ଏବଂ କାଲି ତ ଭୟଙ୍କର ରୂପ ନେବାର ଆଶଙ୍କା ଅଛି। ଦେଖାଯାଉ କ'ଣ ହେଉଛି। ଆଜି ଫ୍ରେଣ୍ଡ, ସକାଳର ଜଳଖିଆ ଗୋଟେ ପୁରୁଣା ଷ୍ଟାଇଲର ଚୁଡ଼ା, ଚିନି, ଲୁଣ, କଦଳୀ ଆଉ ଦହି। ଚୁଡ଼ାଟାକୁ ମୁଁ ପ୍ରଥମେ ଗରମ ପାଣିରେ ଧୋଇ ନେଇଛି, କାରଣ ଏସିଡ଼ିଟି ରହିଥାଏ। କଞ୍ଚା ଚୁଡ଼ା ଖାଇଲେ ମୋର ଏସିଡ଼ିଟି ହୁଏ, ସେଥିପାଇଁ ଗରମ ପାଣିରେ ଧୁଆ ହେଇଯାଇଛି। ଆଜି ପୁରା ଦେଶୀ ଷ୍ଟାଇଲରେ ଚୁଡ଼ା କଦଳୀ ଦହି ଚକଟା ଖାଇବା। ବସା ଦହି ପୁଣି ଗାଁରୁ ଆସିଥିଲା, କ୍ଷୀର ବଳିକି ବସା ଦହି ହେଇଛି। ଚାଲନ୍ତୁ, ମଜା ଉଠେଇବା ଖାଇକିରି। ବର୍ତ୍ତମାନ ବର୍ଷା ଛାଡ଼ିଛି, ଆମେ ଯାଉଛୁ ବୋଉର ଟିକେ ମେଡ଼ିସିନ ତକ ନେଇ ଆସିବା। ଆଉ ଆଗକୁ କାଲି ତ ଆହୁରି ବର୍ଷା ହେବ। ଚାଲନ୍ତୁ, ମେଡ଼ିସିନ ତକ ନେଇ ଆସିଲା ପରେ କଥା ହେବା। ବାପା ବର୍ତ୍ତମାନ ଏଠି ଠାକୁର ପୂଜା କରୁଛନ୍ତି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି A1 medicine store. ଚାଲନ୍ତୁ, ମେଡ଼ିସିନ କିଛିଟା ନେଇଯିବା, ଯିବା। ଫ୍ରେଣ୍ଡସ୍, ଆମ ରୋଷେଇବାସ ସରିଗଲା। ଭାତ, ଭଜା, ଡାଲମା, ଦହି ବାଇଗଣ ଖାଇଦେବା ସବୁ। ବର୍ତ୍ତମାନ ସମସ୍ତେ ମିଶିକି ଖାଇଦେବୁ, ତାପରେ ବାତ୍ୟାକୁ ଅପେକ୍ଷା କରିବୁ। ବାତ୍ୟା ଆସିଲେ ତ ଭଲ କଥା, ନ ଆସିଲେ ତ ଆହୁରି ଭଲ କଥା। ପାଣି ବର୍ତ୍ତମାନ ଷ୍ଟକ୍ କରିଦେଲି, କାରଣ ଆଗକୁ ବାତ୍ୟା ଅଛି, ସେଇ ହିସାବରେ ଲାଇଟ୍ ଫାଇଟ୍ କଟିପାରେ। ଫ୍ରେଣ୍ଡସ୍, ବାତ୍ୟା ପାଇଁ ମୁଁ ପାଣି ବୁଡ଼େଇକି ରଖିଦେଲି, କାରଣ ପୁରୀରେ ତ ଲ୍ୟାଣ୍ଡଫଲ୍ କରିବ ବୋଲି ନ୍ୟୁଜ୍ ଦେଉଛି। ଆପଣମାନେ ବି ଆଗତରିଆ ସଚେତନ ହେଇଯାଆନ୍ତୁ। ପରିବାପତ୍ର, ସଉଦାପତ୍ର ଏବଂ ପାଣି ଫାଣି ସବୁ ରଖିଦିଅନ୍ତୁ, କାରଣ ଲାଇଟ୍ କଟିଲେ ଆସିବ କେବେ ତ ଜାଣିହେବନି। ସେଥିପାଇଁ ଆଗତରିଆ ସତର୍କ ହେଇଯାଆନ୍ତୁ। ମୋବାଇଲ ମଧ୍ୟ ଚାର୍ଜ କରିନିଅନ୍ତୁ, ମେଡ଼ିସିନ ଆଣିକି ରଖିଦିଅନ୍ତୁ କିଛିଟା ବାତ୍ୟାର ମୁକାବିଲା କରିବା ପାଇଁ। କ୍ୟାଣ୍ଡେଲ୍ ମଧ୍ୟ ରଖନ୍ତୁ, କିରୋସିନ ମଧ୍ୟ ରଖନ୍ତୁ। ଆଟଲିଷ୍ଟ ଖାଇବାକୁ ନ ମିଳେ ତ ଚୁଡ଼ା ରଖନ୍ତୁ। ଯାହା ହେଲେ ବି କିଛି ନା କିଛି ଖାଇବା ଜିନିଷ ରଖନ୍ତୁ। ମେଡ଼ିସିନ ତ ନିହାତି ଜରୁରୀ, ପାନୀୟ ଜଳ ତ ଅତ୍ୟନ୍ତ ଆବଶ୍ୟକ। ସେଇ ହିସାବରେ ରଖିନିଅନ୍ତୁ ଏବଂ ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଯେମିତି କିଛି କ୍ଷୟକ୍ଷତି ନ ହେଉ। ବାତ୍ୟା ତାର ରୂପ ଯେଉଁ କରାଳ ରୂପ କରିକି ଆସୁଛି, ଟିକେ ଥମିଯାଉ। ଚାଲନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଗୁଣ୍ଡିଚା ମନ୍ଦିର ଗୁପଚୁପ ପାଖରେ। ଗୁପଚୁପ ଦୋକାନ ନେବା ପାଇଁ ଆସିଛି। ଦେଖନ୍ତୁ, ବର୍ଷା ବି ଝିପି ଝିପି ହେଉଛି। ବିପଦ ସମୟରେ କେହି ଧୈର୍ଯ୍ୟହରା ହୁଅନ୍ତି ନାହିଁ।
ଏବଂ ସାହସ ଭାଙ୍ଗନ୍ତୁ ନାହିଁ, ଯାହା ହେବ ଦେଖାଯିବ। ଆମ ପାଖରେ ଜଗନ୍ନାଥ ଅଛନ୍ତି। ଏଇଟା ସମସ୍ତଙ୍କ ପାଇଁ ହେଉଛି ପ୍ରାକୃତିକ ଦୁର୍ବିପାକ ଏକ, ସେଥିପାଇଁ କେହି ଅଧୈର୍ଯ୍ୟ ହୁଅନ୍ତୁନି। ଘରୁ କେହି ବାତ୍ୟା ସମୟରେ ବାହାରନ୍ତୁନି। ସାଧାରଣତଃ ମତ୍ସ୍ୟଜୀବୀମାନେ, ଭାଇମାନେ, କେହି ଦୟାକରି ମାଛ ଉଦ୍ଦେଶ୍ୟରେ କେହି ଯାଆନ୍ତୁନି ସମୁଦ୍ର ଭିତରକୁ, କାରଣ ଆପଣ ରହିଲେ ଆପଣଙ୍କ ପରିବାର ରହିବ, ଆପଣ ଚାଲିଗଲେ ଆପଣଙ୍କ ପରିବାର ଚାଲିଯିବ। ସେଥିପାଇଁ ସତର୍କ ହୁଅନ୍ତୁ, ନିଜ ପରିବାର ପାଇଁ ଧ୍ୟାନ ଦିଅନ୍ତୁ। ନିଜ ପାଇଁ ନୁହେଁ ତ ନିଜ ପରିବାର ପାଇଁ ଧ୍ୟାନ ଦିଅନ୍ତୁ। ଏତିକି ମୋର ବିନୀତ ଅନୁରୋଧ। ଚାଲନ୍ତୁ ଦେଖିବା, ଜୟ ଜଗନ୍ନାଥ ଆମ ପାଖରେ ଅଛନ୍ତି ସବୁବେଳେ। ଏଇଟା ବି ଜଗନ୍ନାଥଙ୍କ ପାଇଁ ବି ଆସୁଛି। ଆମେ ତ ପୁରା ଭରସା କରିକି ଅଛୁ, ଜଗନ୍ନାଥ କିଛି ବି ଘଟେଇବେନି, ଯାହା ହେବ ଦେଖାଯିବ। ଫନି ତ ବଡ଼ ରୂପ, ଭୟଙ୍କର ରୂପ ନେଇଥିଲା, ତଥାପି ବି କିଛି ପୁରୀବାସୀଙ୍କର ଯାହା ଗଛପତ୍ର ଭାଙ୍ଗିଥିଲା, ଯାହା କ୍ଷୟକ୍ଷତି ହେଇଥିଲା, କିନ୍ତୁ ବେଶୀ କିଛି ହେଇନଥିଲା। ସେଇଭଳି ଆମେ ଏଥରକ ମଧ୍ୟ ସତର୍କ ହେଇଯିବୁ। ଜଗନ୍ନାଥ ଆମର ଏତିକି ମାଗୁଣି, ଜଗନ୍ନାଥ ଆମକୁ ଭଲରେ ରଖିବେ, ନିଶ୍ଚୟ ଭଲରେ ରଖିବେ। ଜଗନ୍ନାଥ ଆମର ଏତିକି ଭରସା, ଯେପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି ଆମର କେହି କିଛି କରିବେନି। ଚାଲନ୍ତୁ, ତାଙ୍କରି ଉପରେ ଭରସା ରଖିକିରି ଆମେ କାର୍ଯ୍ୟ କରିବା।
ସାଇକ୍ଲୋନର ପ୍ରଭାବ କିଛି ମାତ୍ରାରେ ପଡ଼ିଛି।
ଆଉ ବାତ୍ୟା
କାଲି 2ଟା ବେଳୁ ବର୍ଷା ଲାଗି ରହିଛି। ଆଗକୁ ସମ୍ଭାବନା ଅଛି ଆହୁରି ବଢ଼ିପାରେ ବର୍ଷା, ପବନ ବି ବହୁତ ବେଗରେ ବଢ଼ିପାରେ, ଦେଖାଯାଉ। ବର୍ଷା ପାଗରେ ବୋଉ ଆମର ଦେଖନ୍ତୁ ବାଦାମ ଛଡ଼େଇ ଖାଉଛି।
ଏଇଗୁଡ଼ାକ କାମ ନାହିଁ ତ, ଗୋଟେ ପାଗଳ, ଗୋଟେ ପାଗଳା।
ବର୍ଷା ପାଗରେ ବାଦାମ ଦେଖନ୍ତୁ, ବର୍ଷା ଝିପିଝିପି ହେଉଛି। ଏହି ପାଗରେ ବାଦାମ ଆଉ ମୁଢ଼ି ଖାଇବାର ଗୋଟେ ମଜା ଗୋଟେ ଅଲଗା। କିନ୍ତୁ କ'ଣ, ବାଦାମ ଆର ସେପି ଯାଇଛି। ଅଦିନିଆ ବର୍ଷା, ବର୍ଷା ପାଗ ଦେଇଛି, ପକୋଡ଼ିର ମଜା ଗୋଟେ ବର୍ଷାରେ ଅଲଗା। ଦେଖନ୍ତୁ, ଆଜି ଫୁଲକୋବି ପକୋଡ଼ି ହେବ। ଚାଲନ୍ତୁ, ମୁଁ କାଟି କୁଟିକି ଦେଇଦେବି, ବୋଉ ଆମର କରିବ। Let's go. କୋବି କଟା ଚାଲିଛି, ବଢ଼ିଆ ମାତ୍ରାରେ କୋବିଟାକୁ କାଟିଦେବା। ଫୁଲ୍ ବର୍ଷା ପାଗ, ଶୀତ ବି ହେଉଛି, ବାହାରକୁ ଯାଇ ବି ହେଉନି, ସେଥିପାଇଁ ଗରମ ଗରମ ପକୋଡ଼ି, ଗରମ ଗରମ ପକୋଡ଼ି ବହୁତ ବଢ଼ିଆ ହେଇଛି, ସରି ବି ଗଲାଣି।
ଆରମ୍ଭ ହେଇକି ସରିଗଲାଣି, ଆଉ ନାହିଁ।
ବର୍ଷା ପାଗକୁ ବଢ଼ିଆ।
ଗରମ ଗରମ ପକୋଡ଼ି ସହିତ ଚା।
କିନ୍ତୁ ବେଶୀ ଖାଇଲେ ଏସିଡ଼ିଟି।
ତାଠୁ ଜଗିକି।
ଦେଖନ୍ତୁ, ବର୍ତ୍ତମାନ ପୁରୀ ବିଚ୍ କିଭଳି ଭାବରେ ସୁନ୍ଦର ଦେଖାଯାଉଛି। ଏଇଟା ସାଇକ୍ଲୋନର ପ୍ରଭାବ ଫଳରେ ଏଭଳି ମନୋରମ ଦୃଶ୍ୟ ଦେଖିବାକୁ ମିଳିଲା।